ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମ ମେସ୍ରୁ ଘନ ଭାଇ ଆସିଲି। ତ ଘନ ଭାଇ ନ ଆସିବାରୁ ମୋର ଆଉ ବସୁର ରୋଷେଇ କରିବା ପାଇଁ ଆସିଛୁ। ଆଉ ଏଠି ବସୁ ଭାଇ ବସିଛନ୍ତି ଚୁଲି ଜାଳିକି। ଆମର ଏଠି ଭାତ ବସିଛି। ଆଉ ବସୁ ଭାଇ, ଭାତ ହବ ଆଉ କ'ଣ ଡାଲମା ହବ, ଆଉ କ'ଣ ହବ? ଆଉ ଖଟା। ଭାତ ହବ, ଡାଲମା ହବ, ଖଟା ହବ। ଆଉ ବସୁ ଭାଇ ବସିଛନ୍ତି। ବସୁ ଭାଇର ମୋର ଟିକେ ଆସିଲେ ବସୁ ଭାଇ ଟିକେ ବେଶୀ ମିଶାମିଶି କରି କରିଦିଅନ୍ତି ଟିକେ ସବୁ। ସିଏ ଟିକେ ରୋଷେଇ ବିଷୟରେ ତାଙ୍କୁ ବେଶୀ ଜଣା। ମୋତେ ତ ଜଣା, ମୁଁ ଯେହେତୁ ଲେଡ଼ିସ୍ ମୋତେ ସବୁ ଜଣା, କିନ୍ତୁ ସିଏ ଟିକେ ଆସିଲେ ମୋତେ ବହୁତ ହେଲ୍ପ କରନ୍ତି। ଆଉ ସିଏ ଆଉ ଗୋଟେ ପିଲା ଚନ୍ଦୁ, ଆଉ ଏମିତି। ଆଉ ତ ଆଜିର ଦିନଟି କେମିତି ଯାଉଛି ଦେଖିବା ଆଗକୁ, ଚାଲନ୍ତୁ କ'ଣ ହେଉଛି। ଏଠି ମୁଁ ସବୁ ପରିବା କାଟି ଦେଇଛି। ପରିବା କାଟିକି ଧୁଆ ଧୁଇ ହେଇଯାଇଛି, ସବୁ ରେଡ଼ି ହେଇକି ଥୁଆ ହେଇଛି। ଖାଲି ଭାତ ହେଲା ମାନେ ଡାଲମା ବସିବ। ଆଉ 12ଟା 45 ହେଲାଣି। ବସେଇ ଭାତ ଦେଖିଲ? ଦେଖିଲ? ଆହୁରି ହବ, ହେଇନି, ଆହୁରି ଟାଣ ଅଛି ବହୁତ। କ'ଣ ଶୀଘ୍ର କହୁଥିଲ ହଉଥିଲା ଏ ଚାଉଳ, ଏ ତ ଡେରି ହେଉଛି। ତ ଭାତ ଆଉ ଟିକେ ହବ, ହେଇନି, ଆହୁରି ହବ ତ ଯାହାହେଲେ ବି ଆଉ ଅଧଘଣ୍ଟା ଲାଗିବ ଭାତ ହେବା ପାଇଁ। ବସୁ ଭାଇ ଦେଖ ଚୁଲି ଜାଳୁଛନ୍ତି। ବସୁ ଭାଇ ପୁରା ମାଷ୍ଟର, ଫିଷ୍ଟ ଫିଷ୍ଟ କରିକି। ସେ ମହାପାତ୍ରର ନା ତାଙ୍କର ଶିବ ଭକ୍ତଟି। ତମର ଯେଉଁ ତମ ଗାଁରେ ମହାଦେବ ମନ୍ଦିର ପୂଜା କରୁଛନ୍ତି ତମର, ଆଉ ସେଠି ରୋଷେଇବାସ ବି କରନ୍ତି। ଯିଏ ଠାକୁରଙ୍କ ପାଖରେ ରୋଷେଇବାସ କରନ୍ତି, ସେ ବି ଟିକେ କରନ୍ତି। ଆଉ ମୋତେ ଚୁଲି ଜାଳିବା ମୋର ମେନ୍ ହେଲା ଚୁଲି ଜାଳିବା। ତ ଚୁଲି ଜାଳିବା ପାଇଁ ମୋତେ ଟିକେ କଷ୍ଟ, ସେଥିପାଇଁ ବସୁ ଭାଇର ଚନ୍ଦୁର ଆଇଲେ ମୋତେ ଟିକେ ସେଥିପାଇଁ ବେଶୀ ସାହାଯ୍ୟ କରନ୍ତି ଚୁଲି ଜଳିବା ପାଇଁ ଆଉ ରୋଷେଇବାସ ବି। ଆଉ ବାସନ ବି ବସେଇ ସବୁ ମାଜି ଦିଅନ୍ତି। ଆଉ ମୋତେ ମୁଁ ଖାଲି ଯାହା ଟିକେ ରୋଷେଇ କରେ, ଆଉ ସେ ଟିକେ ଚୁଲି ଜାଳି ଦିଅନ୍ତି। ଚୁଲି ଭଲସେ ଜାଳୁଛନ୍ତି ନା, ମୁଁ ଚୁଲି ଜାଳି ପାରିଲିନି, ସେ ଭଲସେ ଜାଳି ଦେଇଛି। ଏମିତି ଆଉ ଘୋଡ଼େଇ ଦିଅ ଟିକେ, ହାଲକେଇକି ଇଏ ରଖ, ଖୋଲା ରଖ। ତ ଫ୍ରେଣ୍ଡସ୍, ମୋ ମାଉସୀ ଘରକୁ ଆସିଛି, ବଡ଼ ମାଉସୀ ଘରକୁ। ତ ମୋ ବଡ଼ ମାଉସୀ ଦେହ ଭଲ ନାହିଁ, ତ ଫୋନ୍ ଆସିଲା, ମୁଁ ପଳେଇ ଆସିଲି ହଠାତ୍। ମୋ ବଡ଼ ମାଉସୀ ଦେହ ବହୁତ ଖରାପ, ତାର ଆଗରୁ ଦେହ ଖରାପ ଥିଲା, ବିପି ହାଇ ଥିଲା ତାର ଆଗରୁ। ଆଜି ବସିଥିଲା, ପଡ଼ିଗଲା, ତ ଘରୁ ସେଥିପାଇଁ ଫୋନ୍ କଲା। ଏଇଠି ମୋ ମାଉସୀ ଶୋଇଛି ଦେଖନ୍ତୁ, ମେଡ଼ିକାଲରୁ ପଳେଇ ଆସିଲାଣି, ଏଇଠି ଶୋଇଛି। ତ ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ମୋ ମାଉସୀ କେମିତି ଭଲ ହେଇଯାଉ, ସେ ଆମ ଆଖି ଆଗରେ ଏମିତି ଥାଉ। ଆଉ ମୁଁ ଏଠି ଛୋଟବେଳୁ ରହିଥିଲି, ତା ପାଖରେ ପାଠ ପଢ଼ିଥିଲି, ସେ ମୋତେ ମଣିଷ କରିଛି ଆଉ ମୋତେ ବାହାଘର ବି କରିଛି। ସେ ମୋର ସବୁ କରିଛି। ଆଉ ତ କ'ଣ ମନ ଭଲ ଲାଗୁନି, ମନ ବ୍ୟସ୍ତ ଲାଗୁଛି। ତ ରୋଷେଇ କରୁଥିଲି, ଦେଖୁଥିଲେ, ମୁଁ ଆପଣଙ୍କୁ ବ୍ଲଗ୍ ଭିଡ଼ିଓ ବି ଦେଇଛି। ରୋଷେଇ କରୁଥିଲି, ହଠାତ୍ ଫୋନ୍ ଆସିଲା, ମୁଁ ପଳେଇ ଆସିଲି। ଆଉ କ'ଣ କରିବା, ମନ ଭଲ ଲାଗୁନି, ଘରେ ମନ ବ୍ୟସ୍ତ। ବୋଉ ମାଉସୀ ସମସ୍ତେ ଆସିଛନ୍ତି, ବନ୍ଧୁବାନ୍ଧବ। ଆଉ ଲିଙ୍ଗରାଜ ମନ୍ଦିର ରାତିରେ ଆମେ ଆସିଛୁ ବୁଲିବାକୁ। ବଢ଼ିଆ ଲାଗୁଛି ନା? ଦି ଭଉଣୀ ଯାକ ପୁରା ଚାଲି ଦେଖ, ମୋ ବୋଉର ମୋ ସାନ ମାଉସୀର ଆଉଛନ୍ତି।
ଗୋଟେ ହାଇ କରିଦେ, ନୂଆ ଗାଡ଼ି ଚଲା ଶିଖୁଛି, ହାଇ କରିଦେ, ହାଇ କରିଦେ।
କୁଆଡ଼େ ଯାଉଛ ତମେ ଦି ଜଣ?
ରେଡ଼ି ହେଉଛି।
ଆମେ ଖାଇବୁ ଏଠି, ଦଉନ।
ଖାଉନ।
ଗୁପଚୁପ ଖାଇବୁ। ଭାଇ ପରିସ୍ରା ଛୁଆ, ଆମର ଝିଅ, ଆମ ଝିଅ ବୋଉ ହେରିକା ସବୁ ଖାଇଲଣି ଗୁପଚୁପ। ଆମେ ବଜାର ବୁଲିବା ପାଇଁ ଆମେ ଆସିଛୁ।
ସେଠି।
ଆମେ ଏଇଠି କକଲେଟ୍ ଖାଇବୁ। ତମେ କ'ଣ ଖାଇବ, ଚାଉମିନ ନା କକଲେଟ୍? ମୁଁ କକଲେଟ୍ ଖାଇବି। ଆମେ ଏଠି କକଲେଟ୍ ଖାଇବା ପାଇଁ ଆସିଛୁ, କକଲେଟ୍ ଖାଉଛୁ ଏଠି। ଆଉ ସେମାନେ ସେପଟେ ମୋମୋସ୍ ଖାଇବାକୁ ଯାଇଛନ୍ତି।
ଏଇଟା କେମିତି ଲାଗୁଛି?
ବଢ଼ିଆ ଟେଷ୍ଟି ହେଇଛି। ମୁମ୍ବାଇର ପାଓ ଭାଜି କି ବଡ଼ା ପାଓ ଭୁବନେଶ୍ୱରରେ ମିଳୁଛି। କିଏ ଖାଇବା ପଳେଇ ଆସନ୍ତୁ ଶୀଘ୍ର। ଲିଙ୍ଗରାଜ ମନ୍ଦିର ପାଖରେ ଏଇଟା ହେଉଛି। ବଢ଼ିଆ ଟେଷ୍ଟି। ଲିଙ୍ଗରାଜ ମନ୍ଦିର କେମିତି ସାଜସଜା ହେଇଛି ଦେଖନ୍ତୁ। ତ ମାହୋଲଟା କେତେ ସୁନ୍ଦର ଲାଗୁଛି। ଏସବୁ ସାଜସଜା ହେଇଛି ନ୍ୟାସନାଲ୍ ସ୍ପୋର୍ଟସ୍ ହକି ଖେଳ ପାଇଁ। କେତେ ବଢ଼ିଆ ଲାଗୁଛି। ତ ଏଠି ରାହାଗିରି ହେବ କାଲି ସକାଳ 6ଟାରେ। ତ ଏଇଟା ସିଆରପିରେ ହେଉଥିଲା, ତ ଏଠିକୁ ଉଠି ଆସିଛି ମନ୍ଦିର ପାଖକୁ, ଲିଙ୍ଗରାଜ ମନ୍ଦିର ପାଖକୁ। ତ ଆର ରବିବାରଠୁ ଏଇଟା ହେଇଗଲାଣି। ତ କାଲି ସକାଳ 6ଟାରେ ରାହାଗିରି ଅଛି, ତ ଦେଖିବା। ସେଥିପାଇଁ ଏଗୁଡ଼ା ସବୁ ସାଜସଜା ହେଇଛି, କେତେ ସୁନ୍ଦର ଲାଗୁଛି। ସେଠି ଆମର ଦୁଇଟା କୁଇନ୍ ବସିଛନ୍ତି। ଉଫ୍, କି ବଢ଼ିଆ ଲାଗୁଛି ସତେ। ଇଏ ଗଛରେ ଫଳିଛି ଏଗୁଡ଼ାକ, ଲାଇଟ୍ ଗୁଡ଼ାକ ଦେଖା ଦଉଛି ସେଇ ଟାଇପ୍ର ନା। ତ ବୁଲାବୁଲି ସବୁ ସରିଗଲା, ଏବେ ଖାଇ ପିଇକି ଆସିଲୁ ହେରି ଆଉ ଘରକୁ ଗଲୁ। ଘରେ ବସିକି ଭଲ ଲାଗୁନଥିଲା, ବୋରିଂ ଲାଗୁଥିଲା, କାହିଁକିନା ମାଉସୀ ଦେହଟା ଭଲ ନଥିଲା। ମାଉସୀକୁ ଦେଖିବାକୁ ଆସିଥିଲି ଆଉ ମନ ଭଲ ନଥିଲା। ସବୁ ଭାଉଜ ହେରିକା କହିଲେ ଯା ବୁଲାବୁଲି କରି ପଳେଇ ଆସିବ। ତ ବୁଲାବୁଲି ହେଇଗଲା ଆମର, ଖାଇବା ପିଇବା ବି ହେଇଗଲା। ଆମେ ଏବେ ଘରକୁ ଯିବୁ। ବୋଉ ହେରିକା ପଳେଇଲେଣି, ଆମେ ଏଠି ସବୁ ଯାଉଛୁ। ଦୁଇଟା ଯାକ କୁଇନ୍ ଆସୁଛନ୍ତି ମୋ ପଛରେ।